Welcome India, all player India, ଅଭିନନ୍ଦନ, ଆଡଭାନ୍ସ କଂଗ୍ରାଚୁଲେସନ୍। ବଢ଼ିଆ ରେଜଲ୍ଟ କରି କରି ଯାଇଛ, ୱାର୍ଲଡ କପ୍ କରି ଧରିବ, ଧରିକି ଆସିବ।
ଏବେ ଯେଉଁ ଖେଳ ଚାଲିଛି, ଯେଉଁଭଳି ସିରିଜ୍ ଜିତିକି ଚାଲିଛି ଭାରତବର୍ଷ, ତେଣୁ ନ ଦେଖିବା ଲୋକ ମଧ୍ୟ ଖେଳ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛି। ଏବଂ ଯେଉଁଭଳି ଭାବରେ ଅପରାଜିତ ହେଇକି ବର୍ତ୍ତମାନ ଚାଲିଛି, ଭାରତବର୍ଷ ଅପରାଜିତ ହେଇ ଚାଲିଛି, ଖେଳାଳିମାନେ ଯେଉଁ ଗୌରବ ଅର୍ଜନ ସାରା ବିଶ୍ୱରେ ଭାରତବର୍ଷ ପାଇଁ ଆଣିଛନ୍ତି, ଆମର ସମୁଦାୟ ଶୁଭେଚ୍ଛା। ଏବଂ ମୁଁ ମଧ୍ୟ ପ୍ରେଡ଼ିକ୍ସନ୍ କରିବା ଲୋକ ନହେଲେ ବି ମୁଁ ନିଜେ ଅନୁଭବ କରୁଛି, ଯେଉଁ ମେହନତ କରୁଛନ୍ତି ଭାରତୀୟ ଖେଳାଳିମାନେ, ଭାରତ ଏ ଫାଇନାଲରେ ବିଜୟୀ ହେବ ଏବଂ ୱାର୍ଲଡ଼ କପ୍ ଭାରତ ହିଁ ଆଣିବ।
Welcome India, all player India, ଅଭିନନ୍ଦନ, ଆଡଭାନ୍ସ କଂଗ୍ରାଚୁଲେସନ୍। ବଢ଼ିଆ ରେଜଲ୍ଟ କରି କରି ଯାଇଛ, ୱାର୍ଲଡ କପ୍ କରି ଧରିବ, ଧରିକି ଆସିବ। ତୁମକୁ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀ ଶକ୍ତି ଦିଅନ୍ତୁ। ୱାର୍ଲଡ କପ୍, ଚାମ୍ପିୟନ କପ୍ ଧରି ଇଣ୍ଡିଆକୁ ଓହ୍ଲେଇବ। ଧନ୍ୟବାଦ, ଆଡଭାନ୍ସ କଂଗ୍ରାଚୁଲେସନ୍।
ଫାଇନାଲ ମ୍ୟାଚ୍ରେ କାଲି ଇଣ୍ଡିଆ ଜିତିକିରି ଆସିବ। ଇଣ୍ଡିଆ କ୍ରିକେଟ ଟିମ୍ ନିଶ୍ଚିତ ଭାବରେ ଜିତିବ ଏବଂ ଚାମ୍ପିୟନ, ୱାର୍ଲଡ ଚାମ୍ପିୟନ ଯେଉଁଟା ହେବା କଥା, ଭାରତ ହେଇକି ଆସିବ। Wish you all the best to all the players. We feel proud of them.
ଏକ ବିଶ୍ୱସ୍ତରୀୟ ଖେଳରେ ଭାରତବର୍ଷ ବିଭିନ୍ନ ସମୟରେ ଫାଇନାଲ ମ୍ୟାଚ୍କୁ ଯାଇଛି, କିନ୍ତୁ ଏଇଥରର ଫାଇନାଲ ମ୍ୟାଚ୍କୁ ଯିବାରେ ଏକ ସ୍ୱତନ୍ତ୍ରତା ରହିଛି। ଆମେ 10କୁ 10 ମ୍ୟାଚ୍ ଜିତିଛୁ ଏବଂ 11ତମ ଫାଇନାଲ ମ୍ୟାଚ୍ ଜିତିବାର ସବୁ ସମ୍ଭାବନା ଭରପୁର ହେଇକି ରହିଛି। ତେଣୁ ଏକ ଖେଳୁଆଡ଼ ମନୋବୃତ୍ତିରେ ଭାରତବର୍ଷ ଦର୍ଶକ ନୁହେଁ, ପୃଥିବୀର ଦର୍ଶକ ଅପେକ୍ଷାରତ ଅଛନ୍ତି ଭାରତର ବିଜୟ ପାଇଁ ଏବଂ ଭାରତ ନିଶ୍ଚିତ ଭାବରେ ଜିତିବ, ସେ ଆଶା ଯୁବପିଢ଼ି ଭିତରେ ରହିଛି, ସେ ଉତ୍ସାହ ଉଦ୍ଦୀପନା ରହିଛି। ନିଶ୍ଚିତ ଭାବରେ ଭାରତବର୍ଷ ବିଜୟର ପତାକା ଉଡ଼େଇବ।